ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆଇଛି, ସୁଜି ହାଲୁଆ। ସୁଜି ହାଲୁଆ ପାଇଁ ମୁଁ ନେଇଛି ଗୋଟେ ବାଉଲ ମେଜରମେଣ୍ଟରେ ସୁଜି ନେଇଛି ଗୋଟେ ବାଉଲ, ଚିନି ନେଇଛି ସେଇ ବାଉଲରେ ଗୋଟେ ବାଉଲ, ତେଲ ନେଇଛି ଗୋଟେ ବାଉଲ, କାଜୁ ବାଦାମ ନେଇଛି, କିସମିସ ନେଇଛି, ଗୁଆ ଘିଅ ନେଇଛି, ଲୁଣ ନେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ଦେବା। ତାପରେ ଆମେ କାଜୁ ପକାଇଦେବା ୟା ଦେହରେ। କାଜୁ ହେଇଗଲାଣି, ଏବେ ବାହାର କରିଦେବା। ଖିସମିସ ଦେବା। ଖିସମିସ ବି ହେଇଗଲାଣି, ବାହାର କରିବା। ତାପରେ ସୁଜି ଢାଳିବା। ପୁରା ହାଲକା ଆଞ୍ଚରେ ସୁଜି ଭାଜିବେ। ସୁଜି ଭାଜି ହେଇଗଲାଣି, ସେଥିରେ ଆମେ ଚିନି ଦେବା। ଚିନି ଦେଲେ ସୁଜି ବିଣ୍ଡା ହେବନି ଆଉ କଲର୍ ବଢ଼ିଆ ଆସିବ। ଦେଖନ୍ତୁ, ସୁଜିର କଲର୍ ଆସିଗଲାଣି, ସୁଜି ଭାଜି ହେଇଗଲାଣି। ଦେଖନ୍ତୁ, ସୁଜି ଭାଜି ହେଇଗଲାଣି। ଏବେ ଆମେ ପାଣି ଦେବା। ଯେଉଁଥିରେ ଆମେ ସୁଜି ନେଇଛନ୍ତି ସେଇଥିରେ ଆମେ ପାଣି ଦେବା ସେଇ ମେଜରମେଣ୍ଟରେ। 3 ବାଉଲ ପାଣି ଦେଉଛି। ଚିନି ପକେଇଲି ବୋଲି ବିଲକୁଲ ଲାଗୁନାହିଁ, ଦେଖ ବିଣ୍ଡା ହେଉନି। ଚିନି ପକେଇଲା ପରେ ଫେର କହିବିନି ଦୁଇଥର। ଅଳେଇଚ ଦେଇଦେବା। କିଛି ସମୟ ଫୁଟିବା ପାଇଁ କଭର କରିନେବା। ଦେଖନ୍ତୁ, ମୋଟା ହେଇଗଲାଣି ସୁଜି। ଏବେ ଆମେ କାଜୁ ଦେବା। କିସମିସ ଦେବା। ଟେଷ୍ଟ ଅନୁସାରେ ଲୁଣ ଦେବା ଟିକେ। ବାସ୍ନା ପାଇଁ ଗୋଟେ ଚାମଚ ଗୁଆ ଘିଅ ଦେବା। ସୁଜି ହାଲୁଆରେ ଯଦି ମୋଟା ସୁଜି ଥିବ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ହାଲୁଆ ରେଡ଼ି ହେଇଗଲାଣି।
ରହିଗଲେ ଇଏ ପୁରା କାଠୁଆ ହେଇଯିବ। ଦେଖନ୍ତୁ, ଆପଣଙ୍କର ସ୍ୱାଦିଷ୍ଟ ସୁଜି ହାଲୁଆ ରେଡ଼ି ହେଇଗଲା।